ଓଲଟିଲା ପାଗ, ଖସିଲା ପାରଦ। 25 ତାରିଖ ଯାଏଁ ପ୍ରତିଦିନ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏ ଭିଡ଼ିଓରେ ଆପଣମାନେ ସୂଚନା ପାଇପାରିବେ ଯେ କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ବର୍ଷା ରହିଛି। ଏ ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାରା ଓଡ଼ିଶା 11 ଦିନ ଧରି ଜଲୁଥିଲା। କାଲି ଯାଏଁ ନିଆଁ ବର୍ଷୁଥିଲା। ଦିନରେ ପାଗ ପୁରା ଓଲଟିଗଲା। ଶୁକ୍ରବାର ଆଖି ଖୋଲିବା ବେଳକୁ ବାହାରେ ମେଘୁଆ ଆକାଶ, କୋହଲା ପବନ। ଦିନ ତମାମ ପାଗ ଏମିତି ରହିଲା। ମଝିରେ ମଝିରେ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ବି ହେଲା। ଆଗାମୀ 25 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ପୂର୍ବାନୁମାନ ଯାହା, ଆସନ୍ତା 25 ତାରିଖ ଯାଏଁ ପ୍ରତିଦିନ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ଆସନ୍ତା 3 ଦିନ ଭିତରେ ତାପମାତ୍ରା ଆହୁରି 3ରୁ 5 ଡିଗ୍ରୀ କମିପାରେ। ତାପରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବନି। ବଡ଼ କଥା ହେଲା, ମାସ ଶେଷ ପର୍ଯ୍ୟନ୍ତ ଆଉ ତାତି ପ୍ରକୋପ ବିଶେଷଣ ବଢ଼ିବା ସମ୍ଭାବନା କମ୍। ଶୁକ୍ରବାର ଆଉ କୌଣସି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଡେଇଁନି କିମ୍ବା ଛୁଇଁନି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଶନିବାର 22 ତାରିଖ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନ ସହ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର ସ୍ଥାନେ ସ୍ଥାନେ ହାଲୁକା ବର୍ଷା, ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଗଜତସିଂହପୁର, ନବରଙ୍ଗପୁରରେ କାଳବୈଶାଖୀ ପ୍ରଭାବରେ ବଜ୍ରପାତ ସହ ଧୂଳି ଝଡ଼ ସହ 40-50 କିଲୋମିଟର ବେଗରେ ପବନ ହୋଇପାରେ। କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁରରେ କୁଆପଥର ବର୍ଷା ହୋଇପାରେ। 23 ତାରିଖ କାଳବୈଶାଖୀ ପ୍ରଭାବ ଆହୁରି ବଢ଼ିବ। ଉପକୂଳରେ ଅନେକ ଅଞ୍ଚଳ ଓ ଆଭ୍ୟନ୍ତରୀଣ ଅଞ୍ଚଳ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ସମଗ୍ର ଉପକୂଳ ଓ ସଂଲଗ୍ନ ଜିଲ୍ଲା ସହ ଉତ୍ତର ଓଡ଼ିଶା ଦକ୍ଷିଣର କେତେକ ଜିଲ୍ଲାରେ ବଜ୍ରପାତ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି। ଶନିବାର ଠାରୁ କାଳବୈଶାଖୀ ବଢ଼ିବ ବୋଲି 25 ତାରିଖ କାଳବୈଶାଖୀ ବର୍ଷା ରହିଛି। ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।